ଆବାସ ଯୋଜନାରେ ଘର ଯୋଗାଇ ଦେବା ନାଁରେ ଯୁବତୀଙ୍କୁ ଦୁର୍ବ୍ୟବହାର। ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଘର ଦେବା ପାଇଁ ସରପଞ୍ଚ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏପରିକି ମାନସିକ ଚାପ ମଧ୍ୟ ପକାଉଛନ୍ତି ସରପଞ୍ଚ। ଏମିତି ଏକ ଲଜ୍ଜାଜନକ, ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିଦେଲା ଭଳି ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ମଦନପୁରର ରାମପୁର ଅଞ୍ଚଳରୁ। ଵିଜୁ ପକ୍କାଘର ପାଇଁ ଯୁବତୀଙ୍କୁ ଶାରୀରିକ ସମ୍ପର୍କର ସର୍ତ୍ତ। ଶାରୀରିକ ସମ୍ପର୍କ ରଖିଲେ ମିଳିବ ଵିଜୁ ପକ୍କାଘର। ସୁଦୂର ରାଜକୋଟକୁ ଦାଦନ ଖଟି ଯାଇଥିବା ବାପା ମାଆର ଗରିବ ନିରୀହ ଦଳିତ ଘରର ଝିଅଟିକୁ ଏକ ଵିଜୁ ପକ୍କାଘର ପାଇଁ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖି ଫସି ଯାଇଛନ୍ତି ସରପଞ୍ଚ। ଗୋଟେ ଜନପ୍ରତିନିଧିର ଦାୟିତ୍ୱ ଥାଏ ଜନସାଧାରଣଙ୍କର ଦୁଃଖ ବୁଝିବା ପାଇଁ, କିନ୍ତୁ ଏଠି ଓଲଟା ହେଉଛି। ପ୍ରକାଶ ଯେ ମଦନପୁରର ରାମପୁର ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତର ଜନୈକ ଯୁବତୀଙ୍କର ଘର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା। ସେ ଘରକୁ ସଜାଡ଼ିବା ପାଇଁ ଯୁବତୀର ବାପା ମା ସୁରଟ ରାଜକୋଟକୁ ଯାଇ ଦାଦନ ଖଟୁଛନ୍ତି। ଘରର ଅଭାବସକୁ ଦେଖି ଯୁବତୀ ଜଣକ ସାଲେପାଲି ପଞ୍ଚାୟତରେ ଏକ ଘର ପାଇଁ ଆବେଦନ କଲେ। ହେଲେ ପଞ୍ଚାୟତର ସରପଞ୍ଚ ମହାଶୟ ଘର ବଦଳରେ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖୁଛନ୍ତି। ଗର୍ଭବତୀ ହେଲେ ଔଷଧ ଖାଇଦେବୁ ବୋଲି କହୁଛନ୍ତି ସରପଞ୍ଚ। ଭଙ୍ଗା କୁଡ଼ିଆରେ ରହୁଥିବା ଜଣେ ଯୁବତୀଙ୍କୁ ଵିଜୁ ପକ୍କାଘର ପାଇଁ ଦେବାକୁ ପଡ଼ିବ ଦେହ, ଆଉ ସରପଞ୍ଚ ନେବେ ଦେହ ଲାଞ୍ଚ। ଲଜ୍ଜା ଓ ଅପମାନରେ ଯୁବତୀ ଏବେ ମ୍ରିୟମାଣ। ବାପା ମା ଦାଦନ ଖଟିବାକୁ ରାଜକୋଟ ଚାଲିଯାଇଥିବା ବେଳେ ଭଙ୍ଗା କୁଡ଼ିଆରେ ତିନି ଭାଇ ସହ ରହୁଥିବା ଯୁବତୀ ସରପଞ୍ଚଙ୍କର ଏପରି ଘୃଣ୍ୟ ଅଭିସନ୍ଧିକୁ ନେଇ ମର୍ମାହତ ହୋଇଥିବା ବେଳେ ଅଞ୍ଚଳରେ ଏ ଘଟଣାକୁ ନେଇ ନିନ୍ଦା କରିବା ସହ ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପ୍ରକାଶ ପାଇଛି। କଳାହାଣ୍ଡିରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆକ୍ଚୁଆଲି ସେ ରିପୋର୍ଟ ହେଉଛି, ସେ ମୋତେ ବହୁତ ମାନେ ଆଟେମ୍ପ୍ଟ ଟୁ ରେପ୍ କରବାର୍ ଲାଗି ରମେଶ ଚନ୍ଦ୍ର ସାହୁ ଚାହିଁଥିଲେ, ସେଥିର୍ଲାଗି ମୁଇଁ ରିପୋର୍ଟ ଦେଇଛେଁ। ଆରୁ ମୁଇଁ ଯେତେବେଲେ ଆମ ଘର ଭାଙ୍ଗିଗଲା, ସେତେବେଲେ ମୁଁ ପଞ୍ଚାୟତକେ ଯାଇଥିଲି ଆଉ ମୁଇଁ କହିଲି କି ଆମ ଘର ଏନ୍ତା ସବୁ ହେଇଗଲା ଆଉ କିଛି ଗୋଟେ ହେଲ୍ପ କରନ୍, ମୋ ମା' ବାପା ତ କିଏ ବି ଘରେ ନିନା, ମୁଇଁ ଏକା ସବୁଠାନୁ ବଡ଼ ବୋଲିକିନା ମୁଇଁ କହିଲି। ତ ସେତେବେଲେ ସେ ଗୋଟେ ଫର୍ମ ଦେଲା ଆଉ ସେନେ ଫିଲ୍ଅପ୍ କର ଆର୍ ଏଇଟା ଏନ୍ତା ପକେଇଦେ ବୋଲିକିନା କହିଲା କି ମୁଇଁ ସେ ପଞ୍ଚାୟତର ବକ୍ସରେ ପକେଇଦେଲି। ପକେଇ ଦେଇ ସାରିଲା ପରେ ସେ ମୋତେ କହିଲା କି ଯଦି କାଣା ଦରକାର ହେବା, ସାୟଦ କିଛି କାମ ବି ପଡ଼ବା, ସେଥିର୍ଲାଗି ତୋର ନମ୍ବର ଦେଇଥା, ମୁଇଁ ତୋର ଯୋଗାଯୋଗ କର୍ମି ବୋଲିକିନା କହିଥିଲା। ତ କହିଲା ଯେତେବେଲେ ମୁଇଁ ତାକେ ନମ୍ବର ଦେଇଦେଲି। 2-3 ଦିନ ପରେ ସେ ମୋତେ କଲ୍ କଲା ଆରୁ ହେନ୍ତା ନର୍ମାଲ୍ ଭଲସେ ଟିକେ କଥା ହେଲା, କାଁ କରୁଛୁ କାଣା ହେନ୍ତା କଥା ହେଲା। ତାପରେ କହିଲା କି ମୋର୍ ସହିତ ସେକ୍ସ ରିଲେସନସିପ୍ରେ ରହ ଯେ ମୁଇଁ ତୋତେ ଘର ଦେବି, ପଇସା ଦେବି, ତୁ ଜାଣା ଚାହିଁବୁ ସେଇଟା ଦେବି, କେନେକି ଯିବୁ, କାଣା ଦରକାର ତୋତେ କହ ବୋଲିକିନା କହିଲା। ତ ସେ ଜାଗାନେ ମୁଇଁ କିଛି ଆତିର୍ ଲାଗି ନାଇଁ କହିପାରି କି ମୋତେ ପୁରା ଖୁବ୍ ଖରାପ ଲାଗଲା ସେ ଜାଗାନେ। ତ ମୁଇଁ ଫୋନ୍ କଟ୍ କରି କରି ଚୁପ୍ ପଡ଼ଲି। ତାପରେ ଅକ୍ଟୋବର 18 ଆଡ଼େ ସେ ଆମ ଘରକୁ ଆସିଥିଲା, ସାୟଦ ଘର ଦେଖିବାର୍ ଲାଗି ଆସୁ, ସେ କାଣା ଯିବି ଆସୁ, ମୁଇଁ ନି ଜାନେ। ତ ଯେତେବେଳେ ଘରେ କିଏ ନି ଦେଖବାର୍ ଦେଖିଲା, ସେ ମୋତେ ଆଟେମ୍ପ୍ଟ ଟୁ ରେପ୍ କରବାର୍ ଲାଗି ଟ୍ରାଏ କଲା। ତ ମୁଇଁ ତାକେ ଚିଲେଇ କରି କହିନି, ଆଉ ତମେ ତୁମର କାକା ଲାଗବ ଆଉ ଗୋଟେ ସରପଞ୍ଚ ବି ତମେ, ଆଉ ମୋର୍ ସହିତ ତମେ ଏନ୍ତା କେନ୍ତା କରିପାରୁଛ, ତମକେ ଟିକେ ଖରାପ ନି ଲାଗ୍ବା କି ବୋଇଲା କି ସେ କହିଲା କି ମୋର୍ ପାୱାର କେତେ ଜାଣିଛୁ କେଁ ବୋଇଲା। ମୋତେ ଧମକି ଦେଲା, ତୋତେ ମାରିଦେବି, ତୋର ଘର ଲୋକେ ବର୍ବାଦ କରିଦେବି, ତୋର ଘର ଲୋକେ ବି ମାରିଦେବି, ଯଦି ତୁଇ ଇ କଥା ଯଦି କାହାକେ କହିଲୁ କି ମୋତେ ଯଦି କାଣା କହିବୁ, ତୁଇ ତ ଡମ୍ ଲୋକ ଆରୁ ତୁଇ କେତେ ସତୀ କାହାଣୀ ଦେଖେଇ ହଉଛୁ ବୋଲିକିନା ସେ ମୋତେ କହିଲା। ତ ତାପରେ ମୋତେ କହୁଛେ କି ଆଉ ମୋର୍ ପାଖେ ପୋଲିସ ଅଛେ, ମୁଇଁ ବିଜେଡ଼ି ଦଳର, ମୋର୍ ପାଖେ ପାର୍ଟିର ହାତ ଅଛେ, ପାର୍ଟି ଥିଲା ତ ମୋତେ କେହି କିଛି ନି କରିପାରନ୍ ବୋଲିକିନା ସେ ମୋତେ ବାରମ୍ବାର ସେ କଥା କହିଲା। ତାପରେ 2-3 ଦିନ ହେନ୍ତା ଗଲାକେ ଫୋନ୍ ଆଉ ଥରେ କଲା ଆରୁ ମୋତେ କହିଲା କି ଯୋଉ ଚାଲ ଭବାନୀପାଟଣା। ସେ ଜାନିଗଲା ଯେ ମୁଇଁ ଡରିକରି ତାକେ କିଛି ବି ନେଇ କହି ବୋଲିକିନା, କାହିଁକି ମୁଇଁ ଏ କଥା କାହାକେ ବି ସାହସ କରିକି ନେଇ କହିପାରି। ତ ଲାଷ୍ଟକେ ଯେତେବେଲେ ମୋତେ ସେ ବହୁତ ଟର୍ଚର୍ କଲା, ରାସ୍ତା ଘାଟେ ଯେନେ ଦେଖିଲେ ବି ଖାଲି କହୁଥାଏ ଯିମା ଚାଲ ଯୋଉ ଏନ୍ତା କର୍ମା, ବହୁତ ଅଭଦ୍ର କଥା ସେ କହୁଥାଏ। ତ ସେଥିର୍ଲାଗି ଲାଷ୍ଟକେ ମୋତେ ଏଇ ଷ୍ଟେପ୍ ଉଠାବାକେ ପଡ଼ଲା, କାଁ ଯେ ମୋର୍ ଘର ଲୋକ ମୋତେ କେନ୍ ସପୋର୍ଟ ନି କର୍ବା ଆରୁ ତାର୍ ପାଖେ ବହୁତ ତାକ ସେ ପୁରା ବହୁତ ଦେଖୁଛନ୍ କେତେ ଭିଡ଼ ଲାଗିଛନ୍ ତାର୍ ଲାଗି ବୋଲିକିନା, କେତେ ଲୋକ ମୋତେ କେତେ କଥା କହିଦେଲେ ନା। ବସ୍ ମୋତେ ନ୍ୟାୟ ଦରକାର ଆଉ ସେ ଯେନ୍ତା କରିବି ତାକେ ହାତ କରି ଲଗେଇକରି ସେ ହାଜତ ଭିତରେ ଥାଉ, ନେଇ ତ ମୁଇଁ ସୁସାଇଡ଼ କରିଦେବି। ଯଦି ମୋର୍ ଇଜ୍ଜତ ଗଲା, ଏତେ ସବୁ ଜିନିଷ ହେଲା ନା, ଫିର୍ ବି ଯଦି ତାକେ କିଛି ଆକ୍ସନ୍ ନେଇ ନିଆଯିବା ତାହେଲେ ମୋର୍ ଜୀବନ ଯିବା, ନେଇ ତ ମୁଇଁ ତାକେ କେବେ ବି ନି ଛାଡ଼େ। ଆଉ ତାକେ ଯଦି ଭିତରେ ନେଇ ପଶାଲା ତକ୍ ମୁଇଁ କେବେ ବି ବାହାରକେ ନେଇ ଯାଏ, ମୁଇଁ ଇନେ ଏକା ଥିବି ଯେତେ ଟାଇମ୍ ହେକୁ ଯେତେ ଟାଇମ୍ ବି ହେଇଥାଉ।
ହଉ, ଟିକେ ପରିଚୟ।
ମ୍ୟାଡ଼ାମ୍, ଆପଣ ପରିଚୟ ମ୍ୟାଡ଼ାମ୍।
ଆଜ୍ଞା, ମୁଁ ବିନୀତା ଦାସ, ମୁଁ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟ ଅଟେ।
ବର୍ତ୍ତମାନ ଯେଉଁ ଝିଅ କେସ୍ କରିଛନ୍ତି ସରପଞ୍ଚଙ୍କ ନାଁରେ, ଆପଣ ତା ଉପରେ କ'ଣ କହିବେ ମ୍ୟାଡ଼ାମ୍?
ଆଉ ଟିକେ
ଆଜ୍ଞା, ଯେଉଁ ଯୁବତୀ ଜଣକ କେସ୍ କରିଛନ୍ତି, ସେ ଏଇ ବିଷୟରେ କେସ୍ କରିଛନ୍ତି କି ଯେଉଁ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସେ ସରପଞ୍ଚଙ୍କ ପାଖକୁ ଅନୁରୋଧ କରିଥିଲେ କହିବା ପାଇଁ କି ମୋର ତାଙ୍କର ଘର ଭାଙ୍ଗି ଯାଇଛି, ଆଦିବାସୀ ହରିଜନ ଝିଅଟା। ତ ସେ କହିଲେ କି ସରପଞ୍ଚ ସାର୍ ଆଉ ସେ ମାନ୍ୟରେ କାକା କହନ୍ତି ଯେ ମୋର ଘର ଟିକେ ହେଇଗଲେ, କାରଣ ଘର ଭାଙ୍ଗି ଯାଇଛି, ଆମେ ଗରିବ ଲୋକ, ତା ମା ବାପା ଦାଦନ ଖଟି ଯାଇଛନ୍ତି ବାହାରକୁ, ତ ଘର ହେଇଗଲେ ଆମକୁ ଟିକେ ସୁବିଧା ହୁଅନ୍ତା। ସେଇ ପ୍ରଲୋଭ ଦେଖାଇ ସରପଞ୍ଚ ଜଣକ କହିଛନ୍ତି, ତୁ ଯଦି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବୁ ତାହେଲେ ମୁଁ ତୋତେ ଘର ଦେଇଦେବି। ସେଇଟା ଝିଅ ବହୁତ ଦୁଃଖ ପ୍ରକାଶ କରିଛି, କାରଣ ସରପଞ୍ଚ ତାଙ୍କୁ ଆଉ ଥରେ 2-3 ଥର ଥ୍ରେଟେନିଂ ବି ଦେଇଛନ୍ତି ଯେ ମୋର ବହୁତ ନେତା ମନ୍ତ୍ରୀ ଚିହ୍ନା ପରିଚୟ ଅଛନ୍ତି, ମୁଁ ଏମିତି ନେତାକୁ କହିଦେବି, ତୋତେ ମାରିଦେବି, ତୋତେ କ'ଣ କରିଦେବି। ସେ ଝିଅଟା ବହୁତ ଡରି ଯାଇଛନ୍ତି, ସେ ଭିତରୁ ଡରି ଯାଇଛନ୍ତି। ଏଇଟା ମୁଁ କ'ଣ ସବୁ ଓଡ଼ିଶା ଯାକ ଓଡ଼ିଶାବାସୀଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଶାସକ ଦଳର ସରପଞ୍ଚ ଯାହା ନାଁ ହେଉଛି ରମେଶ ଚନ୍ଦ୍ର ସାହୁ, ସେ ଯଦି ଏପରି କାମ କରିବେ ତାହେଲେ ଏଇମାନେ କେମିତି ଶାସନ କରୁଥିବେ, ଏଇଟା ସମସ୍ତେ ଜାଣିବା କଥା।
ମ୍ୟାଡ଼ାମ୍, ବର୍ତ୍ତମାନ ରମେଶ ଚନ୍ଦ୍ର ସାହୁ ସରପଞ୍ଚ ସେ ବର୍ତ୍ତମାନ କହୁଛନ୍ତି ଏଇଟା ମୋତେ ଆକ୍ରୋଶ ଭାବରେ ଫସାଇ ଦିଆଯାଉଛି ଏବଂ ଏଇଟା ଗୋଟେ ମୋତେ ରାଜନୈତିକ ଶତ୍ରୁତା ଉପରେ ମାନେ ବିଧି ଉଲ୍ଲଂଘନ କଲା ଭଳି ଦୃଶ୍ୟ ଜଣାପଡ଼ୁଛି। ତାପରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯିଏ ଏବେ ଯାହା ସେ ପ୍ରୁଫ୍ ରଖିକିରି ଏଲିଗେସନ୍ ଲଗେଇଛନ୍ତି, ସରପଞ୍ଚ ଜଣକ କହିଛନ୍ତି ଏବଂ ତାର ଉପରେ ଏଲିଗେସନ୍ ଲଗା ହେଇଛି। ଏଇସବୁ ଜିନିଷ ବିନା ପ୍ରୁଫ୍ରେ କେବେ ସାମ୍ନାକୁ ଆସେ ନାହିଁ। ଆଉ ରହିଲା ରାଜନୀତିକ ହେଲେ ତ ରାଜନୀତିକ ହିସାବରେ ସେ ତାର ଯାହା କରୁଛନ୍ତି କରନ୍ତୁ, ସେଇ ବିଷୟରେ ମୋତେ କିଛି କହିବାର ନାହିଁ। କିନ୍ତୁ ଯେହେତୁ ଗୋଟେ ନାରୀ ଉପରେ ଅତ୍ୟାଚାର ହେଇଛି, ତାହେଲେ ସରପଞ୍ଚକୁ ନିଶ୍ଚୟ ଭାବେ ତାଙ୍କ ପଦବୀରୁ ନିଲମ୍ବିତ କରିବା କଥା ଏବଂ ତାଙ୍କୁ ତୁରନ୍ତ ଆରେଷ୍ଟ କରି ଥାନା ପଠାଇବା କଥା।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ସାର୍?
ମୋ ନାଁ ରମେଶ ଚନ୍ଦ୍ର ସାହୁ, ସାଲେପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ
ବର୍ତ୍ତମାନ ସାର୍ ଯେଉଁ ଆପଣଙ୍କ ନାଁରେ ଏ ଝିଅଟି ଅଭିଯୋଗ କରୁଛି, ତା ଉପରେ ଆପଣ କ'ଣ କହିବେ?
ମୁଁ ଆଜି ସକାଳୁ ଉଠିକି ମୁଁ 10:30ରେ ମୁଁ ସମିତି ମିଟିଂରେ ଥିଲି। ମୁଁ ସମିତି ମିଟିଂରୁ ବାହାରିଲା ପରେ ମହିଳା ମୋର୍ଚ୍ଚାର ଲୋକମାନେ ମୋତେ କହିଲେ, ତୁମ ନାଁ ଅଭିଯୋଗ ଅଛି ଆଉ ତୁମେ ବାଧ୍ୟମୂଳକ ଚାଲନ୍ତୁ ବୋଲି। ସେମାନେ ନିଜେ ବାଧ୍ୟମୂଳକ କଲେ ଏବଂ ପୋଲିସ ନେଇକି ଯାଇଥିଲେ। ଆଉ ସେ ପୋଲିସ ମୋର ବିନା, ମୁଁ ଗୋଟେ ଲୋକ ପ୍ରତିନିଧି, ଆଉ ସେ ଲୋକ ପ୍ରତିନିଧିର ମାନ ସମ୍ମାନକୁ ସେମାନେ ଇଏ କଲେ। ଆଉ ବର୍ତ୍ତମାନ ପାଇଁ ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ବର୍ତ୍ତମାନ ପାଇଁ ମୁଁ ଜାଣିନି କେଉଁ ଝିଅ ଦେଇଛି, କ'ଣ କରିଛି। ମୁଁ ଏବେ ପର୍ଯ୍ୟନ୍ତ ମୁଁ ଥାନାରେ ଅଟକ ଅଛି ଆଉ ମୁଁ ଜାଣିନି। ସେଥିପାଇଁ ମୁଁ ଆଗରୁ 2-3 ବର୍ଷ ହେଲା ବିଭିନ୍ନ କାର୍ଯ୍ୟମୂଳକରେ ବିଭିନ୍ନ ଲୋକ ଆମର ମୋ ବିରୋଧୀ ଲୋକ ସବୁବେଳେ ମୋତେ ହଇରାଣ ହରକତ କରୁଛନ୍ତି, କାମରେ ବାଧାପ୍ରାପ୍ତ ଦେଉଛନ୍ତି। ମୁଁ ଏହାର ବିଭିନ୍ନ କାର୍ଯ୍ୟମୂଳକରେ ବାଧା ଦେଲା ବେଳେ ମୁଁ BDO ସାର୍ଙ୍କୁ ଜଣେଇଛି ଏବଂ ଜିଲ୍ଲାପାଳଙ୍କୁ ବି ଜଣେଇଛି। ଏ ଲୋକମାନେ ଗୋଟିଏ ମର୍ଡ଼ର ଲୋକ, ଯିଏ ମର୍ଡ଼ର କରିଥିଲା ଆଜିକି 10 ବର୍ଷ 15 ବର୍ଷ ତଳେ, ସେ ଏବେ ମୋତେ ମାରିବା ପାଇଁ ଚକ୍ରାନ୍ତ କରୁଛି। ସେ ହେଲା ମୁକୁନ୍ଦ ସାହୁ ଆଉ ଡମ୍ବରୁଧର ସାହୁ। ତା ପୁଅ ଗୋଟିଏ ଭୁବନେଶ୍ୱରରେ ଅଛି, ମୁଁ ନବୀନ ନିବାସରେ ଅଛି, ମୁଁ ତାଙ୍କୁ ମାରିଦେବି ବୋଲି କହୁଛି ଆଉ ସେଠି ମୋତେ ଧମକ ଦେଉଛି ଆଉ ବିଭିନ୍ନ ପ୍ରକାର ହରକତ କରି ଆଜି ଗୋଟେ ଝିଅକୁ ଆଣିକି ମୋତେ ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି। ମୁଁ ରାଜନୀତି ଇଏରେ ବେଶୀ କରି ବାଧାପ୍ରାପ୍ତ ଦେଉଛି, ମୋର ମାନ ସମ୍ମାନ ହରାଇ ଦେଉଛନ୍ତି। ମୁଁ ଆଗାମୀ ଦିନରେ ଗୋଟିଏ ଇ ପ୍ରକାର ବ୍ୟବସ୍ଥା କରିବେ, ଯଦି ପଦକ୍ଷେପ ନ ନେବେ, ମୁଁ ବିଷ ଖାଇ ଆତ୍ମହତ୍ୟା କରିବି।